ଖାମଖିଆଲ ନୀତି। 20 ବର୍ଷ ହେଲା ଅନ୍ଧାରରେ ଗ୍ରାମବାସୀ। ସୌଭାଗ୍ୟ ଯୋଜନା ପାଲଟିଛି ପ୍ରହସନ। ସୌଭାଗ୍ୟ ଯୋଜନା ମାଧ୍ୟମରେ ସମସ୍ତ ଘର ଘରକୁ ବିଜୁଳି ଯୋଗାଇ ଦେବାକୁ ମୋଦି ସରକାର 25 ସେପ୍ଟେମ୍ବର 2017 ମସିହାରେ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେହି ସୌଭାଗ୍ୟ ଯୋଜନା ଦିନେ ଲୋକଙ୍କ ପାଇଁ ଦୁର୍ଭାଗ୍ୟ ଆଣିଦେବ ତାହା କେହି ଭାବିନଥିଲେ। ଏହି ଯୋଜନା ଦ୍ୱାରା ସମସ୍ତ ଘରକୁ ଘର ବିଜୁଳି ଯୋଗାଇ ଦେବାକୁ ଯେତେ ସବୁ ବିଦ୍ୟୁତ୍ ସରଞ୍ଜାମ, ଟ୍ରାନ୍ସଫର, ଖମ୍ବ, ତାର, ମିଟର ଇତ୍ୟାଦି ମାଗଣାରେ ଯୋଗାଇ ଦେବାକୁ ସରକାରଙ୍କ ଲକ୍ଷ୍ୟ ରହିଥିଲା ବେଳେ କିଛି ସୁବିଧା ଠିକାଦାର ଓ ବିଦ୍ୟୁତ୍ ବିଭାଗ କର୍ମଚାରୀମାନଙ୍କ ଖାମଖିଆଲ ନୀତି ଓ ଦାୟିତ୍ୱହୀନତା ଯୋଗୁଁ ଆଜି ବି ଅନେକ ଗ୍ରାମ ଅନ୍ଧାରରେ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ପଞ୍ଚାୟତ ହେଡକ୍ୱାର୍ଟରରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଉର୍ଲାଙ୍ଗ ଗ୍ରାମର ଉପର ସାହିର କଥା। ଦୀର୍ଘ ବର୍ଷ ହେବ ଅନ୍ଧାରରେ ରହି ଆସୁଛନ୍ତି ଗ୍ରାମବାସୀ। ଡିବିରି ଆଲୁଅ ଏମାନଙ୍କ ପାଇଁ ଏକମାତ୍ର ଭରସା।
କମା କେନି କରି ଆନ ବଇଲା, ତମର କମା ଆନ, ୱେର ଆନ, ସବୁ ଆନ ବଇଲାକୁ ପଡ଼ିଦେଲୁ ଆର୍ ପଇସା ବାନ୍ଧ ବଇଲା।
ପାଖର ସାହିରେ କରେଣ୍ଟ ଅଛି, ଆମର ଉପର ସାହିରେ କରେଣ୍ଟ ନାହିଁ। ଆମକୁ କରେଣ୍ଟ ଆଣିଦିଅ ବୋଇଲେ ଖମ୍ବା ଗେଣ ବୋଲ କହୁଛନ୍ତି ଆଜ୍ଞା ମାନେ। ଆମେ ଗରିବ ଲୋକ କୁଆଡ଼େ ଆଣିଯିବୁ ସେ କରେଣ୍ଟ ପଇସା, କୁଆଡ଼େ ଆଣିବୁ ପଇସା ଆଉ କ'ଣ ଆମେ କରେଣ୍ଟ କିଣିବୁ? ହଁ, 10 ବର୍ଷ ହେଲାଣି ଆମକୁ କରେଣ୍ଟ ନାହିଁ, ଏକା ଅନ୍ଧାରେ ଅଛୁ।
ଏହି ଗ୍ରାମରେ 8ଟି ପରିବାରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ସମସ୍ତେ ଜନଜାତି ସମ୍ପ୍ରଦାୟର ଅଟନ୍ତି। ଦୁଃଖର କଥା, 2018ରେ ଉର୍ଲାଙ୍ଗ ଗ୍ରାମର ତଳସାହିରେ ସୌଭାଗ୍ୟ ଯୋଜନା ମାଧ୍ୟମରେ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବା ବେଳେ ସେହି ସାହିରୁ ଉପର ସାହି ମାତ୍ର 10 ମିଟର ଦୂର। ସେଠାରେ ବସବାସ କରୁଥିବା ଲୋକଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯାଇନଥିଲା। ଉପର ସାହି ବାସିନ୍ଦା ଉକ୍ତ କାର୍ଯ୍ୟ ତଦାରଖ କରୁଥିବା ବିଦ୍ୟୁତ୍ ବିଭାଗର ଯନ୍ତ୍ରୀ ଏବଂ ଠିକାଦାରକୁ ବାରମ୍ବାର କାକୁତି ମିନତି ହୋଇ ବିଦ୍ୟୁତ୍ ସଂଯୋଗ କରିବା ପାଇଁ କହିଥିଲେ।
କରେଣ୍ଟ ପାଉନାହିଁ, ପାଖରେ ଅଛି ସିନା, ସେ ପାଖରେ ତ ଦେଉନାହାନ୍ତି କରେଣ୍ଟ।
କେତେ ବର୍ଷ ହେଲାଣି?
10 ବର୍ଷ ହେଇଗଲାଣି। ଆଉ ପଞ୍ଚାୟତ ଅମ୍ବାଦଳା। ସାପ ଏ ଜଙ୍ଗଲ ତ ଯାଉଛି, ସାପ ସାପ ଆଇବ।
ଖମ୍ବ, ତାର, ମିଟର କିଣି ଆଣି ଦିଅ, ନଚେତ୍ ଯାହା ସରଞ୍ଜାମ ଦରକାର ଟଙ୍କା ଆକାରରେ ଦେଲେ ତମ ସାହିରେ ବିଦ୍ୟୁତ୍ ସଂଯୋଗ କରିଦେବୁ ବୋଲି କହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦିନକୁ ଦି ମୁଠା ଖାଇବାକୁ ପାଉନଥିବା ଆଦିବାସୀମାନେ ବିଦ୍ୟୁତ୍ ସରଞ୍ଜାମ କିଣିବାକୁ ଅର୍ଥ ପାଇବେ କେଉଁଠୁ? ଭାଗ୍ୟକୁ ଆଦରି ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଅନ୍ଧାରରେ ଜୀବନଯାପନ କରୁଛନ୍ତି ଏହି ଗ୍ରାମବାସୀ। ଏଠି ପ୍ରଶ୍ନ ଉଠୁଛି, କଣ ଠିକାଦାର ଓ ସେହି ବିଭାଗର ତଦାରଖ କରୁଥିବା କର୍ମଚାରୀଙ୍କୁ ଲାଞ୍ଚ ଦରକାର ଥିଲା କି? ଯଦି ହଁ, ତାହେଲେ କାହିଁକି? ଯଦି ନା, ତାହେଲେ ଉର୍ଲାଙ୍ଗ ଗ୍ରାମର ଉପର ସାହି ଲୋକ କାହିଁକି ଅନ୍ଧାରରେ ଅଛନ୍ତି? କେନ୍ଦ୍ର ସରକାରଙ୍କ ନିର୍ଣ୍ଣୟ ହିସାବରେ ଯେତିକି ପରିମାଣର ଘରକୁ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ଯୋଗାଇ ଦେବାକୁ ସ୍ଥିର କରାଯାଇଥିଲା, ତାହା ପୂରଣ ହୋଇଯିବା ପରେ ସେହି ଯୋଜନାଟି ବନ୍ଦ ରହିଛି। ଏଠି ବଡ଼ବଡ଼ିଆମାନଙ୍କୁ ଏକୁଟିଆ ଘରକୁ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ଯୋଗାଇ ଦିଆଯାଉଥିବା ବେଳେ ଏହି ଗ୍ରାମର 8ଟି ପରିବାର କାହିଁକି ଏ ସୁବିଧାରୁ ବଞ୍ଚିତ ହୋଇଛନ୍ତି? ଏନେଇ ଏବେ ବୁଦ୍ଧିଜୀବୀମାନେ ପ୍ରଶ୍ନ କରିବା ସହିତ ବିଦ୍ୟୁତ୍ ବିଭାଗ ଏହାର ସଠିକ୍ ତଦନ୍ତ କରି ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯଥାଶୀଘ୍ର ଏହି ଗ୍ରାମକୁ ବିଦ୍ୟୁତ୍ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମେ ଆଣି ଆସିବୁ ନାଇଁ ପୁଣି ବଲ କହିଲୁ ଆମେ ଆଣ ସୁବିଧା ସୁବିଧା କରବ ବୋଇଲା, ହଁ ବଲ କର ଗଲୁ। ତାକୁ ମାନେ ଆଣିଲା କେ ନାଇଁ, ତମେ ନିଜେ ଗେଣ କମ୍ବା ମାନେ ୱାର ମାନେ ବୋଇଲେ ତମର ଗାଁକେ କରେଣ୍ଟ ଆସିବ ବଲ କର କହିଲା ଆମେ ନାଇଁ ବୋଇଲେ ଆମେ ନିଜେ କିଣି କରି ଆଣିବୁ ୱାର କମ୍ବା ବୋଇଲେ ଆମେ କି ପାଇଁ ପଇସା ବାନ୍ଧବୁ ତା କରେଣ୍ଟ ଆଣିଲେ ବୋଲ କରି ଆମେ କହିଲୁ ଆର୍ ନାଇଁ ବୋଲି ଦେଲୁ ଆମେ।
କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନା ଅନ୍ତର୍ଗତ ସମସ୍ତ ଗ୍ରାମାଞ୍ଚଳରେ ବିଦ୍ୟୁତ ସଂଯୋଗ କରିବାର ଯୋଜନା ବ୍ୟବସ୍ଥା ଥିଲା। କିନ୍ତୁ ପରିତାପର ବିଷୟ, ଅମ୍ବାଦଳା ଭଳି ଉପାନ୍ତ ଅଞ୍ଚଳରେ ଗୋଟେ ଆଦିବାସୀ ବହୁଳ ଉର୍ଲାଙ୍ଗ ଗ୍ରାମରେ ଉପର ସାହିରେ ଏବେ ସୁଦ୍ଧା ବିଦ୍ୟୁତ ସଂଯୋଗ କରାଗଲା ନାହିଁ। ଏଇଟା ଗୋଟେ ପ୍ରଶ୍ନବାଚୀ। ଏବଂ ଏହି ବାବଦରେ ବିଦ୍ୟୁତ ବିଭାଗ କାହିଁକି ନୀରବ, ଆମେ ଏପର୍ଯ୍ୟନ୍ତ ଆମ ପାଇଁ ଅବୁଝା ରହିଛି। ତେଣୁକରି ତୁରନ୍ତ ଏହାର ତଦନ୍ତ କରି ଅତି ଶୀଘ୍ର ଉର୍ଲାଙ୍ଗ ଭଳି ଉପାନ୍ତ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ ଶୀଘ୍ର ବିଦ୍ୟୁତ ସଂଯୋଗ କରାଇବ ବୋଲିକି ମୋର ଦାବି ରହୁଛି।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସଂସ୍ଥା ଟିଭି।